ଆସୁଛି, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ମା ହେଙ୍ଗୁଳା, ଜୟ ଶ୍ରୀ ଅଲାରନାଥ। ପରମ ପାବନ କ୍ଷେତ୍ର ହେଉଛି ବ୍ରହ୍ମଗିରି। ଜଗନ୍ନାଥଙ୍କର ବଡ଼ ଦାଣ୍ଡ ହେଉଛି ସୁଖର ଦାଣ୍ଡ। ଭଗବାନ ଯେତେବେଳେ ଗୁଣ୍ଡିଚା ଯାଆନ୍ତି, ମା ପାଖକୁ ଯାଆନ୍ତି, ଖୁସିରେ ଯାଆନ୍ତି। କିନ୍ତୁ ବ୍ରହ୍ମଗିରିର ବ୍ରହ୍ମଦାଣ୍ଡ ହେଉଛି ଜଗନ୍ନାଥଙ୍କର ଦୁଃଖର ଦାଣ୍ଡ। କାରଣ 18 ଥର ବିଧରୀମାନେ ଆକ୍ରମଣ କରିଛନ୍ତି। ଭଗବାନ ଜଗନ୍ନାଥ 18 ଥର ଚିଲିକାକୁ ଆସିଛନ୍ତି। ଏଇ ବ୍ରହ୍ମଗିରି ମାଟି ଉପରେ ଦୁଃଖରେ ଯାଆନ୍ତି ଏବଂ ବ୍ରହ୍ମଗିରିବାସୀ ଏବଂ ଇଏ ପାଇକମାନେ, ବ୍ରହ୍ମଗିରିର ସମସ୍ତ ଆବାଳ ବୃଦ୍ଧ ବନିତା ପ୍ରଭୁଙ୍କୁ ସୁରକ୍ଷା ଦିଅନ୍ତି। ସେ କୋଟି ବ୍ରହ୍ମାଣ୍ଡର ନାଥ, କିନ୍ତୁ ତାଙ୍କୁ ଏମାନେ ସୁରକ୍ଷା ଦେଇ ଏଇ ବ୍ରହ୍ମଗିରିର ବ୍ରହ୍ମଦାଣ୍ଡ ଉପରେ ଚିଲିକାକୁ ନିଅନ୍ତି। ତେଣୁ ବଡ଼ ଦାଣ୍ଡ ହେଲେ ସୁଖର ଦାଣ୍ଡ, ବ୍ରହ୍ମଗିରି ଦାଣ୍ଡ ହେଲା ଦୁଃଖର ଦାଣ୍ଡ। ଭଗବାନଙ୍କର ଦୁଃଖ ସମୟରେ ଭଗବାନଙ୍କୁ ଆକ୍ରମଣ କରିଛନ୍ତି। ସମସ୍ତ ଆକ୍ରମଣକାରୀମାନେ କାଳ ପାହାଡ଼ର ଚାପାରେ କୁଆଡ଼େ କବଳିତ ହେଲେଣି, କିନ୍ତୁ ଆମ କାଳିଆ ସାଆନ୍ତ ଅଛନ୍ତି। କିନ୍ତୁ ଆଜି ଏ ଯେଉଁ ପରମ ସୌଭାଗ୍ୟ, ବ୍ରହ୍ମଗିରିର ଅନ୍ୟତମ ଶକ୍ତିପୀଠ ମା ହେଙ୍ଗୁଳାଙ୍କ ପୀଠ, ମାତଲାପୁର ପୀଠ, ସେଇ ପୀଠକୁ ଜଗନ୍ନାଥଙ୍କର ରଥ ଚକ, ନନ୍ଦିଘୋଷର ରଥ ଚକ, ଇଏ ତ ବ୍ରହ୍ମଗିରି ପାଇଁ ପ୍ରଥମ, ଆମ ଅଞ୍ଚଳ ପାଇଁ ପ୍ରଥମ। ତେଣୁ ଭଗବାନଙ୍କ କୃପା ହେଲା, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ତେଣୁ କାଳିଆ ସାଆନ୍ତଙ୍କ ଅପାର କରୁଣା ହେଲା, ଯେଉଁ ଶଙ୍ଖରେ ପୁରାଇ ମୋତେ ଚକ୍ର ଛାଇ କରଏ କମଳାବର। ତେଣୁ ଜଗନ୍ନାଥଙ୍କର ଅପାର କରୁଣା ହେଇଛନ୍ତି। ବ୍ରହ୍ମଗିରିର ନୀଳାମ୍ବୁ ଚିଲିକା ତୀରରେ ଶକ୍ତିମୟୀ ମା ହେଙ୍ଗୁଳା, ସତ୍ୟ ଯୁଗର ଠାକୁରାଣୀ, ସତ୍ୟ ଯୁଗରୁ ଯିଏ ଚାଉଳିଆ ଗଣ୍ଡରେ ଥିଲେ ବ୍ରହ୍ମଶିଳା ରୂପରେ ଏବଂ ଓଙ୍କାର ଚିହ୍ନିତ ଶିଳାଙ୍କୁ ବ୍ରହ୍ମଗିରିବାସୀ ଯେତେବେଳେ ଶୂନ୍ୟ ନିର୍ଦ୍ଦେଶରେ ଶଙ୍ଖ, ଘଣ୍ଟ, ଘଣ୍ଟା, କରତାଳ, କାହାଳି ଭିତରେ ମାଆଙ୍କର ସେଇ ବିଗ୍ରହକୁ ଆଣିଲେ, ମା ସ୍ୱପ୍ନାଦେଶ ହେଲେ, ମୋ ବିଗ୍ରହରେ ନିହଣ ଲାଗିବ ନାହିଁ, ମୁଁ ଅକ୍ଷୟ ବ୍ରହ୍ମ, ମୁଁ ବ୍ରହ୍ମଶିଳା। ସେଇ ମା ଶିଳା ଅଛନ୍ତି ହେଙ୍ଗୁଳା ରୂପରେ। ଆଜି ଜଗନ୍ନାଥଙ୍କର ଅପାର କରୁଣା ହେଲା, ଆଜି ଦୁର୍ଗା ମାଧବଙ୍କର ମିଳନ ହେଇଛନ୍ତି। ଆପଣ ଦେଖିବେ, ଷୋଳ ପୂଜା ବେଳେ ଦୁର୍ଗା ମାଧବ ରୁନ୍ଧା ହୁଅନ୍ତି, ଦୁର୍ଗା ମାଧବ ଗୁପ୍ତରେ ପୂଜା ହୁଅନ୍ତି। ଆଜି ଦୁର୍ଗା ଆଉ ମାଧବ, ଅଭିରାମ ପରମହଂସ କହିଲେ, ମାଧବଙ୍କୁ ଦୁର୍ଗା କଳେ ଯେହୁ ଦେଖେ ବେନି ଡୋଳେ, ତାର ପୁଣ୍ୟ ଭାଗ୍ୟ ଫଳ ବ୍ରହ୍ମା ବନି ନ ପାରଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଦେଖନ୍ତୁ, ହେଙ୍ଗୁଳା ମା ବିଗ୍ରହ ପାଖରେ ଭଗବାନଙ୍କର ନନ୍ଦିଘୋଷର 16 କଳାର ପ୍ରତୀକ। ବଡ଼ ଭାଇ ବଳଭଦ୍ର କିନ୍ତୁ 14 ଚକ, ଭଉଣୀ ସୁଭଦ୍ରା 12 ଚକ, ସାନ ଭାଇ ଜଗନ୍ନାଥ କିନ୍ତୁ 16 ଚକ। କାରଣ ଇଏ 16 କଳାର ପ୍ରତୀକ, ଭଗବାନ ବଳରାମ 14 ବ୍ରହ୍ମାଣ୍ଡର ପ୍ରତୀକ, ମା 12 ରାଶିର ପ୍ରତୀକ। ତେଣୁ ଆଜି ସବୁ ସମ୍ମିଶ୍ରଣ ହେଇଛନ୍ତି ବ୍ରହ୍ମଗିରିର ଏଇ ବ୍ରହ୍ମଦାଣ୍ଡ ଉପରେ। ବ୍ରହ୍ମା ସ୍ୱର୍ଗରୁ ଅବତରିଥିଲେ ଯେଉଁ ଗିରି, ତେଣୁ ସେ ଗିରିର ନାମ ହେଲା ବ୍ରହ୍ମଗିରି। ଜଗତ ମଧ୍ୟ ଯେତେ ଗିରି, ତା ମଧ୍ୟ ଶ୍ରେଷ୍ଠ ବ୍ରହ୍ମଗିରି। କୁମ୍ଭ ପୁରାଣର ଇଏ ଉକ୍ତି ଆଜି ସତ୍ୟ ହେଲା। ଆପଣମାନେ ଅଙ୍ଗେ ଲିଭେଇଲେ କହି ଅଭିରାମ ଭାଇ ଅନୁଭବକୁ ସତ୍ୟ କହି, କେତେ ଥାଟ ପଟୁଆର ଭିତରେ ବ୍ରହ୍ମଗିରି ବାସୀ ଭଗବାନଙ୍କର ସେଇ ରଥ ଚକକୁ, ଯିଏ ବ୍ରହ୍ମଙ୍କୁ ନେଇକି ଯାଇଥିଲା ଗୁଣ୍ଡିଚାରୁ, ଗୁଣ୍ଡିଚାରୁ ଆଣି ଛାଡ଼ିଥିଲେ ବଡ଼ ଦେଉଳରେ, ସେଇ ଚକକୁ ଆଜି ବ୍ରହ୍ମଗିରି ପ୍ରାପ୍ତି ହେଇଛନ୍ତି। ବ୍ରହ୍ମଗିରିର ବ୍ରହ୍ମତ୍ୱ ଆଜି ସମସ୍ତେ ଅନୁଭବ କରୁଛନ୍ତି। ମା ହେଙ୍ଗୁଳାଙ୍କ ପୀଠକୁ ଯାଉଛନ୍ତି ରଥଚକ। ଜୟ ଜଗନ୍ନାଥ, ଜୟ ମା ହେଙ୍ଗୁଳା।
ସାର୍, ଆଜି ବ୍ରହ୍ମଗିରିବାସୀଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ ଏବଂ ଗୋଟେ ଖୁସିର ଆନନ୍ଦର ଦିନ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଆଜି 16 ଚକରୁ ଗୋଟେ ଚକ ଆଜି ବ୍ରହ୍ମଗିରିକୁ ମାଡ଼ି ଆସିଛି ମା ହେଙ୍ଗୁଳାଙ୍କ ପୀଠକୁ। କେମିତି ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଆଉ କ'ଣ ଲାଗୁଛି ସାର୍, କ'ଣ ୟା ପରେ ଟିକେ ବାର୍ତ୍ତା?
ଜୟ ଜଗନ୍ନାଥ, ଜୟ ଆଲାନାଥ, ମା ହିଙ୍ଗୁଳା। ଆଜି ଏ ବ୍ରହ୍ମଗିରି ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟର ଦିନ କହିଲେ କିଛି ଅତ୍ୟୁକ୍ତି ହେଉନାହିଁ। କାହିଁକି ନା ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟ ନିଧି କାଳିଆ ସାଆନ୍ତଙ୍କର ଇଏ ହେଉଛି ସବୁ ଲୀଳାଖେଳା। ଏ କାଳିଆ ସାଆନ୍ତେ ଆଜି ମନ ହେଇଛନ୍ତି ବୁଲିବା ପାଇଁ ବ୍ରହ୍ମଗିରି, ଯେଉଁ ପ୍ରଥମ ହେଉଛି ଶ୍ରୀକ୍ଷେତ୍ର ଧାମ ହେଉଛି ପୁରୀ ଧାମ ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ଆମର କେଉଁଠି ନା ବ୍ରହ୍ମଗିରି। ଅଲାରନାଥ ରୂପରେ ପ୍ରଭୁ ବିଦ୍ୟମାନ କରନ୍ତି। ଆପଣମାନେ ଜାଣିଥିବେ, ଅଣସର ସମୟରେ ଦୀର୍ଘ 15 ଦିନ ଧରି ଯେତେବେଳେ ମହାପ୍ରଭୁ ଅଣସର ଘରେ ଜ୍ୱର ପ୍ରଜ୍ୱଳିତ ହୁଅନ୍ତି, ମହାପ୍ରଭୁ ଏଠି ଆସି ଅଲାରନାଥ ରୂପରେ ଅଲାରନାଥ ଆସି ବ୍ରହ୍ମଗିରିରେ ଦେଖା ଦିଅନ୍ତି। କିନ୍ତୁ ଏ ବହୁ କିମ୍ବଦନ୍ତୀ ଅଛି, ପୌରାଣିକ ମତବାଦ ବି ଅଛି। ଆମ ବ୍ରହ୍ମଗିରି ଐତିହ୍ୟ, ବ୍ରହ୍ମଗିରି ସଂସ୍କୃତି, ବ୍ରହ୍ମଗିରିର ପରମ୍ପରା ଅତୀବ ଉଚ୍ଚର। ଏଇ ମାଙ୍କ।
ଯେଉଁ ମାଆଙ୍କ ପାଇଁ, ଯେଉଁ ମାଆଙ୍କ ପୀଠକୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ରଥ ଚକ ଆସି ପହଞ୍ଚିଯାଇଛି, ଇଏ ହେଉଛି ବଡ଼ ଆଶ୍ଚର୍ଯ୍ୟ। ବଡ଼ କେଉଁ ବର୍ଷ ନଥିଲା, ଆଜି ପ୍ରଥମ କରି ବର୍ଷ ଯିଏକି ମାଆଙ୍କ ପୀଠ ମା ହେଙ୍ଗୁଳା, ଯିଏକି ଆରାଧ୍ୟ ଦେବୀ, ଯିଏକି ଆମ ବ୍ରହ୍ମଗିରି ଅଞ୍ଚଳର ସିଏ ହେଉଛି ଆରାଧ୍ୟ ଦେବୀ ଠାକୁରାଣୀ। ମାଆଙ୍କ ହେଙ୍ଗୁଳାଙ୍କ କୃପା ବଳରେ ଆଜି ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟ ଜଗତର ନାଥ ଗୋଟେ ରଥ ଚକ ଆସି ପହଞ୍ଚିଯାଇଛି। ବାଟରେ ସମସ୍ତ ଅଭ୍ୟର୍ଥନା କରୁଛି। ପୁରୀ ମନ୍ଦିର ଠାରୁ, ଜଗନ୍ନାଥଙ୍କ ମନ୍ଦିର ପାଖରୁ ଆଜି ପୁରୀ ଯେତେବେଳେ ବ୍ରହ୍ମଗିରି ଆସି ପହଞ୍ଚି, ବାଟେ ରହି ରହି ଆଜି କେତେ ଯେ ଅଭ୍ୟର୍ଥନା ମିଳୁଛି, କେତେ ଯେ ଠାକୁରଙ୍କ ପାଇଁ। ଇଏ ହେଉଛି ସେଇ ଠାକୁରଙ୍କର ଇଚ୍ଛା। ସେ ବିନା ଇଚ୍ଛାରେ କାହା ତାଙ୍କର ଚଳଚଞ୍ଚଳ ହେବନି, ଗଛର ପତ୍ର ବି ହଲିବ ନାହିଁ। କାହିଁକି ନା ସେଇ ଭଗତ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଆମ ପାଇଁ ଠିକ୍ ଅଛନ୍ତି। ଆମ ବ୍ରହ୍ମଗିରିବାସୀମାନଙ୍କ ପାଇଁ ସେ ଘଣ୍ଟ ଘୋଡ଼େଇଥାନ୍ତୁ, ଆମକୁ ଆଶୀର୍ବାଦ କରିଥାନ୍ତୁ। ଆମେ ନିଶ୍ଚିତ ଭାବରେ ଏ ବାର୍ତ୍ତା ସମଗ୍ର ସାରା ଭାରତବର୍ଷକୁ ଯାଉ। ଆଜି ସମସ୍ତେ ଆମେ ଯେଉଁ ଦୈନିକ ଦୁର୍ବିପାକରେ, ଏଇ ଯେଉଁ ଗ୍ରୀଷ୍ମ ପରିତାପ ଭିତରେ ଆମେ ଆଜି ଏଠି ହୁତାସନ ହେଉଛୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ନବେକଳବର ହେଉଛି। ଜଗନ୍ନାଥ ମହାପ୍ରଭୁ ଆଜି ବ୍ରହ୍ମଗିରି ବିଦ୍ୟମାନ ହେଇଛି। ଏହାଠୁ ବଡ଼ି ବଡ଼ ଭାଗ୍ୟର କଥା ନାହିଁ। ଆଜି ଜଗନ୍ନାଥ ମହାପ୍ରଭୁ ଆମ ପାଖରେ, ବ୍ରହ୍ମଗିରି ବାସୀମାନଙ୍କ ପାଖରେ ଆଜି ବହୁତ ଆଦି ଅର୍ଥ ସବୁ ଢାଳି ଦେଇଛନ୍ତି। ଭକ୍ତ ଚାହେଁ ଭଗବାନ, ଭକ୍ତ ଭଗବାନଙ୍କର ସମନ୍ୱୟ। ଏ ପୀଠ, ଏ ବ୍ରହ୍ମଗିରି ପୀଠ ଐତିହ୍ୟ ବହୁତ କିଛି। ଏଇ ବ୍ରହ୍ମଗିରି, ଭିକାରୀ ସାର୍ କହୁଥିଲେ, ଏ ବ୍ରହ୍ମଗିରି ଐତିହ୍ୟ, ଏ ବ୍ରହ୍ମଗିରି।